ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଦୁଃଖଦ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଜପେୟୀ ସରକାରରେ ସେ ତୁଲାଇଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ ସିଂ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ଦୁଃଖଦ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଯଶୱନ୍ତ ସିଂ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଆଉ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂ। ଜଣେ ରିଟାୟାର୍ଡ ଆର୍ମି ଅଫିସର ଭାବେ ଅବସର ନେଲା ପରେ ସେ ରାଜନୀତିରେ ପାଦ ଥାପିଥିଲେ। 1980ରୁ 2004 ଭିତରେ 5 ଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ବିଜେପି ନେତା ପ୍ରତିକ୍ରିୟା ନେବା ମନମୋହନ ସାମଲଙ୍କର। ଶ୍ରୀଯୁକ୍ତ ସାମଲ, ସକାଳୁ ସକାଳୁ ଗୋଟେ ଏମିତି ଖବର ଆସିଲା ଯାହା ସମସ୍ତଙ୍କୁ ଚକିତ କରିଦେଲା ଏବଂ ଦୁଃଖରେ ମ୍ରିୟମାଣ ହେଲେ ସମସ୍ତେ। ଯଶୱନ୍ତ ସିଂ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯଶୱନ୍ତ ସିଂଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମତେ ମିଳିଛି। ତାଙ୍କ ପାଇଁ ଆମେ ତାଙ୍କ ଆଜି ମୃତ୍ୟୁରେ ଦୁଃଖିତ, ମର୍ମାହତ। ଆଉ ଯଶୱନ୍ତ ସିଂ ମୁଁ ସାଂସଦ ଥିବା ସମୟରେ ମୋର ଅର୍ଥମନ୍ତ୍ରୀ ଥିଲେ ଏବଂ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଜଣେ ଯଦି ସବୁଠୁ ଜ୍ଞାନୀ ଗୁଣୀ ମନ୍ତ୍ରୀ ଥିଲେ, ଯାହାଙ୍କ କଣ୍ଠ ସରସ୍ୱତୀ ବସିଥିଲେ, ଯେ ବାଜପେୟୀ ତାଙ୍କୁ 3 ଘଣ୍ଟା ଆଗରୁ ଅର୍ଥମନ୍ତ୍ରୀ କଲେ ଏବଂ ଗୋଟେ ଘଣ୍ଟା ଭିତରେ ଗୋଟେ ଘଣ୍ଟା ସେ ଫାଇନାନ୍ସର ସବୁ ରିପ୍ଲାଏ ଦେଇଥିଲେ 3 ଘଣ୍ଟା ପରେ। ଏଭଳି ଜଣେ ବ୍ୟକ୍ତିତ୍ୱ ସାରା ଭାରତବର୍ଷ ରାଜନୀତିରେ ବିରଳ ଏବଂ ଅଗାଢ଼ ପାଣ୍ଡିତ୍ୟ, ତାଙ୍କୁ ସବୁ ବିଷୟରେ ନଲେଜ। ଅଟଳ ବିହାରୀ ବାଜପେୟୀ ବି କହୁଥିଲେ, ଯଦି ବିଷୟରେ ଜାଣିବାକୁ ଚାହୁଁଛ, ଇନଷ୍ଟାଣ୍ଟ ଯଶୱନ୍ତ ସିଂଙ୍କୁ ପଚାର, ସେ ସାଙ୍ଗେ ସାଙ୍ଗେ ତୁମକୁ ସବୁ ବିଷୟ ଅବଗତ କରିପାରି ଇନଫର୍ମେସନ ଦେଇପାରିବେ। ଯଶୱନ୍ତ ସିଂ ଗୋଟେ ରାଜ ପରିବାରରୁ ଆସି ଏବଂ ସେ ସାମରିକ ବିଭାଗରେ ବହୁତ ଉଚ୍ଚ ପଦସ୍ଥ ଅଫିସର ହେଇ ରାଜନୀତିରେ ମଧ୍ୟ ସଫଳ ରାଜନୀତିକ ଭାବରେ ସେ ଲମ୍ବା ସମୟ ଗୋଟେ ରାଷ୍ଟ୍ରବାଦୀ ଦଳରେ କାମ କରିବା ଯୋଉ ସୌଭାଗ୍ୟ ମିଳିଥିଲା, ସେ ତାଙ୍କ ନିଜର ପରାକାଷ୍ଠା ଏବଂ ନିଜର ଦକ୍ଷତା, ନିଜର ଯୋଗ୍ୟତାକୁ ପ୍ରତିପାଦନ କରିଥିଲେ। ଏବଂ ସବୁଠୁ ବଡ କଥା ଥିଲା ଯେ ବହୁତ ଓଡିଶା ପାଇଁ ବହୁତ ସବୁ ଚାର୍ଜ କ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ଫେରୋକ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ସବୁ ଷ୍ଟାଣ୍ଡଷ୍ଟିଲ୍ ହେଇଥିଲା ବର୍ଷ ବର୍ଷ ଧରି। ଆମ ଗଭର୍ଣ୍ଣମେଣ୍ଟ ଆସିବା ବେଳେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ସେ ଗୋଟିଏ ମିଟିଂରେ ସବୁ ସମସ୍ୟାର ସମାଧାନ କରିଥିଲେ। ଓଡିଶାର ଯୋଉ ଖଣିଜ ଦ୍ରବ୍ୟର ଯୋଉ ବ୍ୟବହାର, ମାଙ୍ଗାନିଜ ସବୁଠୁ କ୍ରୋମାଇଟ ଅଧିକା ଓଡିଶାର, ତାକୁ ଗୋଟେ ଠିକ ଭାବରେ ବିନିଯୋଗ କରିବାର ଯୋଉ ଫ୍ୟାକ୍ଟ୍ରି ଚଲେଇବାର ଯୋଉ ବ୍ୟବସ୍ଥା କରିପାରିଥିଲେ ଅର୍ଥମନ୍ତ୍ରୀ ସମୟରେ, ତାକୁ ସମସ୍ତେ ମନେ ରଖିଛନ୍ତି। ସମସ୍ତେ ଆଜି ପୁରା ଦେଶ ପୁରା ବୈଦେଶିକ ମନ୍ତ୍ରୀ ଭାବରେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଏବଂ ଅର୍ଥମନ୍ତ୍ରୀ ଭାବରେ ତାଙ୍କ ଭଳି ଜଣେ ଯୋଗ୍ୟ ଲୋକ, ଏକ ଯୋଗ୍ୟ ଲୋକ ଭାରତବର୍ଷ ରାଜନୀତିରେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। କାରଣ ମନ୍ତ୍ରୀ ଭାବରେ ଯୋଗ୍ୟତା ତାଙ୍କର ଅସୀମ ଥିଲା ଏବଂ ବହୁତ ମିଷ୍ଟଭାଷୀ ଥିଲେ, ବହୁତ କମ କହୁଥିଲେ। ଆଉ ଦିନରେ 18 ଘଣ୍ଟା 20 ଘଣ୍ଟା ପଢିବାର ଯୋଉ ଅଭ୍ୟାସ ଶେଷ ଜୀବନ ପର୍ଯ୍ୟନ୍ତ ରଖିଥିଲେ, ସେଟା ପ୍ରଣିଧାନ ଯୋଗ୍ୟ। ତେଣୁ ଆମ ସମସ୍ତଙ୍କର ସେ ଆଜି ସ୍ମରଣ କରିବାର ଦିନ ଯେ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ, ଶ୍ରଦ୍ଧାଞ୍ଜଳି, ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ, ସାରା ଦେଶ ତାଙ୍କୁ ନମନ କରୁ, ଏତିକି ମୋର ଆଜି ଦିନରେ କହିବା ଉଚିତ।
ଶ୍ରୀଯୁକ୍ତ ସାମଲ, ଆଉ ଗୋଟେ କଥା, ଆପଣ ତ ଯଶୱନ୍ତ ସିଂଙ୍କୁ ଅତି ପାଖରୁ ଜାଣିଛନ୍ତି ଏବଂ ତାଙ୍କ ସହିତ କାମ ବି କରିଛନ୍ତି। ଗୋଟେ କଥା କହିବା ଯେ ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ସେ କ୍ରାଇସିସ୍ ମ୍ୟାନେଜର ବି ଥିଲେ।
କଣ କହିଲେ?
ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଯଶୱନ୍ତ ସିଂ ଜଣେ କ୍ରାଇସିସ୍ ମ୍ୟାନେଜର ଭାବେ ତାଙ୍କୁ କୁହାଯାଉଥିଲା।
ଯେକୌଣସି କ୍ରାଇସିସ୍ ଆସିଲେ ସେ ଅତି ସୁନ୍ଦର ଭାବରେ ତାକୁ ସଲ୍ଭ କରୁଥିଲେ ଏବଂ ତାକୁ ସେଟଲ କରୁଥିଲେ।
ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ବେଳେ ସିଏ ଯୋଉ ଅସାଧ୍ୟ କାମ କରିପାରୁଥିଲେ, ଯୋଉ କାମ ଯୋଉ ସମସ୍ୟା ସାମ୍ନାକୁ ଆସୁଥିଲା, ସେଥିରେ ଯୋଉମାନଙ୍କର ବହୁତ କିଛି ସୁଚିନ୍ତିତ ମତାମତ ରଖୁଥିଲେ, ତାପରେ ଯଶୱନ୍ତ ସିଂ ହଉଛନ୍ତି ସବୁଠୁ ଆଗ ଧାଡ଼ିରେ ଥିବା ଲୋକ। ଆଉ ତେଣୁ ତାଙ୍କୁ ସବୁ କାମରେ ସବୁ ଇଏରେ ବିଶ୍ୱାସକୁ ଅଟଳ ବିହାରୀ ବାଜପେୟୀ ନେଉଥିଲେ ପ୍ରଧାନମନ୍ତ୍ରୀ ଭାବରେ। ତାଙ୍କ ଟିମରେ ସେ ଜଣେ ଯୋଗ୍ୟ ଲୋକ।
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଅଧିକ ପ୍ରତିକ୍ରିୟା ପାଇଁ। ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ଯାହା ଆଲୋଚନା କରୁଥିଲେ ଯେ ଯଶୱନ୍ତ ସିଂ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସକାଳୁ ସକାଳୁ ଯେଉଁ ଖବର ଆସିଲା, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରିଆନ ଭାବେ ଜଣାଶୁଣା ଯଶୱନ୍ତ ସିଂ ଆଉ ନାହାନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଯଶୱନ୍ତ ସିଂଙ୍କର ଯୋଉ ନିଧନ ହେଇଛି ବା ଦେହାନ୍ତ ହେଇଛି, ଏଟା ସମସ୍ତଙ୍କ ପାଇଁ ଏକ ଦୁଃଖର ଖବର। ସକାଳୁ ସକାଳୁ ଏଭଳି ଗୋଟେ ଦୁଃଖର ଖବର ଆସିବ, ଯାହା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ଅପ୍ରତ୍ୟାଶିତ ନିଶ୍ଚିତ। ତ ଯଶୱନ୍ତ ସିଂ ଥିଲେ ସେଇଭଳି ଜଣେ ନେତା ଯାହାଙ୍କର ନୀତି ନିଷ୍ଠା ବର୍ତ୍ତମାନର ଯୋଉ ରାଜନୀତିକ ବ୍ୟକ୍ତି ବିଶେଷ ଦେଖୁଛେ ତାଙ୍କଠାରୁ ଢେର ଉଚ୍ଚରେ ଥିଲା। ଏବଂ ଆପଣ ଦେଖନ୍ତୁ, ସିଏ ଗୋଟେ ସାମରିକ ବିଭାଗର ବ୍ୟାକଗ୍ରାଉଣ୍ଡରୁ ଆସିକି ଯେତେବେଳେ ରାଜନୀତିରେ ପାଦ ଦେଇଥିଲେ, ନିରବଚ୍ଛିନ୍ନ ଭାବରେ ପାଖାପାଖି 34 ବର୍ଷ ସେ ପାର୍ଲାମେଣ୍ଟ ଭିତରେ ରହିଥିଲେ ଏବଂ ତାଙ୍କର ଯୋଉ ବଳିଷ୍ଠ ଯୁକ୍ତି ଥିଲା ପାର୍ଲାମେଣ୍ଟ ଭିତରେ, ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ତାଙ୍କୁ ଅନ୍ୟ ଯୋଉ ମାନେ ଫେଲୋ ମେମ୍ବର୍ସ ଥିଲେ, ତାଙ୍କର ଅନ୍ୟ ଯୋଉମାନେ ସଦସ୍ୟ ଥିଲେ, ତାଙ୍କୁ ସବୁବେଳେ ସେ ଅନୁପ୍ରାଣିତ କରୁଥିଲେ ବା ସକାରାତ୍ମକ ଭାବରେ ପ୍ରଭାବିତ କରୁଥିଲେ। ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା, ସେ ଦକ୍ଷତା ଥିଲା ଅସୀମ ଅମାପ। ଏବଂ ତାକୁ ହିଁ ସମ୍ମାନ ଜଣାଇ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କୁ ପ୍ରଥମ ଏକ୍ସଟର୍ନାଲ ଆଫେୟାର୍ସ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ତାଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କର ସର୍ଫେସ ଟ୍ରାନ୍ସପୋର୍ଟ ମିନିଷ୍ଟର ବା ଆପଣଙ୍କର ଭୂ ପରିବହନ ବିଭାଗ, ପରବର୍ତ୍ତୀ ଅବସ୍ଥାରେ ପ୍ରତିରକ୍ଷା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଥିଲେ ଏବଂ ଖୁବ ଭଲ ଭାବରେ ତାଙ୍କର ଦକ୍ଷତାକୁ ପ୍ରଦର୍ଶିତ କରିଥିଲେ। ତାଙ୍କ ସମୟରେ ଆପଣ ଦେଖିବେ ଯେ ଯୋଉ ସମୟରେ ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରହିଥିଲେ, ସେ ସମ୍ପର୍କରେ ଭାରତ ଏବେ ଯେମିତି ଆପଣଙ୍କର ଚାଇନା ଏବଂ ପାକିସ୍ତାନ ସହିତ ଲଢୁଛି, ସେ ତାଙ୍କ ସମୟରେ ଆପଣ ଦେଖିବେ ପାକିସ୍ତାନ ସହିତ ଆମର ଗୋଟେ କଟ୍ଟର ଗୋଟେ ସଂଘର୍ଷ ଚାଲିଥିଲା। ଏବଂ ସେତେବେଳେ ସିଏ ହିଁ କିଭଳି ବିଶ୍ୱବାସୀ ବିଶ୍ୱ ସମୁଦାୟକୁ ନିଜ ସପକ୍ଷକୁ ଆଣିକି ପାକିସ୍ତାନ ସହିତ ଲଢି ହବ, ତାର ଯୋଉ ବିନ୍ଧାଣୀ ସିଏ ଥିଲେ। ଏବଂ ସେଇଥିରେ ଆମେ ଦେଖିଥିଲେ କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା, ଭାରତ ସେତେବେଳେ ବିଜୟ ଲାଭ କରିଥିଲା। ଏବଂ ସେଇ ସମୟରେ ଅର୍ଥନୀତି ବି ମଧ୍ୟ ଏତେ ସୁଦୃଢ ନଥିଲା ଏବଂ ସିଏ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ, ଅନେକ ଗୁଡିଏ ଏଭଳି ଇନୋଭେଟିଭ ଷ୍ଟେପ୍ସ ନେଇଥିଲେ, ଯାହାଫଳରେ ଆମେ ଦେଖିଲେ ଭାରତର ଅର୍ଥନୀତି ପୁଣି ଗୁଳାକୁ ଫେରିଥିଲା ବା ଟ୍ରାକକୁ ଫେରିଥିଲା। ତ ଏଭଳି ଜଣେ ପ୍ରତିଭାବାନ ନେତା ସିଏ ମାନେ ଯେତେବେଳେ ତାଙ୍କର ଦେହାନ୍ତ ହଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର। ଆଉ ଗୋଟେ କଥା କହି ରଖିବି ଯେ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସିଏ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର କିଛିଟା ତ୍ରୁଟି ବିଚ୍ୟୁତି ଦେଖିଛନ୍ତି, ତାକୁ ସେ ସମାଲୋଚନା କରିବାକୁ କେବେ ପଛେଇ ନାହାନ୍ତି, ଯାହା ଫଳରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବିତାଡ଼ିତ ହେବାକୁ ପଡିଲା। ତ ଏଭଳି ଜଣେ ସ୍ପଷ୍ଟବାଦୀ, ନୀତିନିଷ୍ଠ, ନିଷ୍ଠାବାନ ବ୍ୟକ୍ତିତ୍ୱ ଙ୍କୁ ହରାଇବା ନିଶ୍ଚିତ ପାଇଁ ଭାରତର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ପ୍ରତିକ୍ରିୟା ପାଇଁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ତାଙ୍କ ଭାଷାରେ ଯାହା ଥିଲା ଯେ ଯଶୱନ୍ତ ସିଂ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତେଣୁ ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା ତାଙ୍କର ଏବଂ ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା, ଯାହା ବର୍ତ୍ତମାନ ଭାରତୀୟ ରାଜନୀତି ଆକାଶରେ ଏକ କଳା ବାଦଲ ଘୋଟିଯାଇଛି କହିଲେ ଭୁଲ ହେବ ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଆଜି ରବିବାର ସକାଳୁ ସକାଳୁ ଏହି ଦୁଃଖଦ ଖବର ଆସିଛି। ବାଜପେୟୀ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଯଶୱନ୍ତ ସିଂ। ପ୍ରତିରକ୍ଷା ବିଭାଗ କଥା କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଅର୍ଥମନ୍ତ୍ରୀ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ସବୁ ବିଭାଗକୁ ସେ ସୁଚାରୁ ରୂପେ ତୁଲାଉଥିଲେ ଏବଂ ପ୍ରତି ବିଭାଗରେ କୌଣସି ସଙ୍କଟ ଆସିଲେ ପ୍ରଥମେ ଖୋଜା ପଡୁଥିଲେ ଯଶୱନ୍ତ ସିଂ। ବିଶେଷ କରି ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ସେ ଥିଲେ କ୍ରାଇସିସ୍ ମ୍ୟାନେଜର ଏବଂ ଯଶୱନ୍ତ ସିଂଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ଯଦି ରାଜନୈତିକ କ୍ୟାରିୟର କଥା କହିବା, ତାହେଲେ 1980 ମସିହାରୁ 2004 ଭିତରେ 5 ଥର ରାଜ୍ୟସଭାକୁ ଯାଇଥିଲେ ଯଶୱନ୍ତ ସିଂ। ସେହିପରି 1990ରୁ 2009 ଭିତରେ 4 ଥର ଲୋକସଭାକୁ ଯାଇଛନ୍ତି ଯଶୱନ୍ତ ସିଂ ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲାଇଥିଲେ। ଯେତେବେଳେ ବି ତାଙ୍କୁ କୌଣସି ନୀତି ନିର୍ଦ୍ଧାରଣ କଥା କୁହାଯାଏ, ସେତେବେଳେ ଯଶୱନ୍ତ ସିଂଙ୍କୁ ସମସ୍ତେ ଖୋଜୁଥିଲେ। ଆଜି ସେହି ଉଜ୍ଜ୍ୱଳ ତାରକାଙ୍କର ଦେହାନ୍ତ ହୋଇଛି, ପରଲୋକ ଘଟିଛି ଯଶୱନ୍ତ ସିଂଙ୍କର। ତାଙ୍କର ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା, ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା ଏବଂ ସେ ଉଜ୍ଜ୍ୱଳ ତାରକା ଆଜି ଲିଭି ଯାଇଛି। ବରିଷ୍ଠ ବିଜେପି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କର ଆଜି ପରଲୋକ ହୋଇଛି। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ରିଟାୟାର୍ଡ ଆର୍ମି ଅଫିସର ଭାବେ ସେ ଚାକିରି କଲା ପରେ, ସେ ଅବସର ନେଲା ପରେ ସେ ରାଜନୀତିକୁ ବାଛିଥିଲେ ଏବଂ ରାଜନୀତିକୁ ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଛନ୍ତି। ପ୍ରତିରକ୍ଷା କଥା କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଅର୍ଥମନ୍ତ୍ରୀ କଥା କୁହନ୍ତୁ, ସବୁ ବିଭାଗକୁ ସେ ଅତି ସୁଚାରୁ ରୂପେ ତୁଲାଇଥିଲେ।